ରାତି ପାହିଲେ ପଞ୍ଚୁକ ଏବଂ ବଡ଼ ଓଷା ପାଇଁ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ କଂକ୍ରିଟ ସେତୁଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ନିୟୋଜିତ ରହିବେ।
ସଜେଇ ହୋଇଛି ଧବଳେଶ୍ୱର ପୀଠ। ପଞ୍ଚୁକରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ହେବ ସମାଗମ। କଂକ୍ରିଟ ସେତୁ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ କଂକ୍ରିଟ ସେତୁଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ରାତି 4ଟାରୁ ନୀତିକାନ୍ତି କରାଯାଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଫିଟାଯିବ।
3ରୁ 4 ମଧ୍ୟରେ ପ୍ରଭୁଙ୍କର ମାର୍ଜନା କରାଯାଇକି ସେବା ପୂଜା କରାଯାଇକିରି ପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶରେ ଭୂଷଣ କରାଯିବ। କରାଯାଇକିରି ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ଆସନ୍ତାକାଲି ଯେଉଁ ପହିଲି ପଞ୍ଚୁକ ଆମର ପଡ଼ିବ, ରାତି 4ରୁ ନୀତିକାନ୍ତି ସମ୍ପନ୍ନ ହେବ। 4ଟା ପୂର୍ବରୁ ସମ୍ପନ୍ନ ପରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ।
ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ବି ସଜାଗ ଅଛନ୍ତି ଏବଂ ଏବେ ବ୍ରିଫିଂ କ୍ଲାସ୍ ଚାଲିଥିଲା, ଆପଣମାନେ ଦେଖୁଥିଲେ। ଶାନ୍ତି ଶୃଙ୍ଖଳାର ସହିତ କେମିତି ଏ ଯାତ୍ରା ସରିବ ଏବଂ ଭକ୍ତମାନେ ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ ଭଲ ଅନୁଭୂତି ନେଇକରି ଫେରିବେ, ତାହା ହେଉଛି ପ୍ରଶାସନର ଲକ୍ଷ୍ୟ। ଏବଂ ସରକାରଙ୍କ ତରଫରୁ ଯେଉଁ କଂକ୍ରିଟ ବ୍ରିଜ ଏ ବର୍ଷ ହେଇଛି, ସେଥିରେ ନୂଆ କରି ଯାତ୍ରୀମାନେ ଯିବେ, ବହୁତ ଖୁସିର ଏବଂ ଉତ୍ସାହର ସହିତ ସେମାନେ ଯାଉଛନ୍ତି।
ପଞ୍ଚୁକ ଓ ବଡ଼ ଓଷାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେଥିପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ପଞ୍ଚୁକ ବେଳେ ଗ୍ରାମାଞ୍ଚଳ ଏସ୍ପିଙ୍କ ତତ୍ତ୍ୱାବଧାନରେ 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟରଙ୍କ ସମେତ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ ନିୟୋଜିତ ହେବେ।
ଭକ୍ତମାନଙ୍କର ଯେମିତି ସୁବିଧା ହେବ, ଯେମିତି ସୁରୁଖୁରୁରେ ସେମାନେ ଆସି ଦର୍ଶନ କରିବେ, ପାର୍କିଂ ଠିକ୍ରେ ଗାଡ଼ି ରଖିକି ଯେମିତି ଆସିକି ଦର୍ଶନ କରିବେ ଏବଂ ଭଲ ଅନୁଭୂତି ନେଇକରି ଫେରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର ଆରେଞ୍ଜମେଣ୍ଟରେ 3 ଜଣ ଆଡ଼ିସନାଲ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର ଏବଂ ସେଇ ତୁଳନାରେ ଆମେ ସବ୍ ଇନ୍ସପେକ୍ଟର, ଏଏସ୍ଆଇଜ୍ ଏବଂ ଫୋର୍ସ 16 ପ୍ଲାଟୁନ୍, ତା ସହିତ 300 ହୋମଗାର୍ଡ଼ସ୍ ଏବଂ ଓଆର୍ କନଷ୍ଟେବଲ ସେମିତି ସବୁ ଡିପ୍ଲୟମେଣ୍ଟ ଆମେ କରିଛୁ।
ପଞ୍ଚୁକରେ ଭକ୍ତଙ୍କ ଭିଡ଼ ହେବ, ସେଥିପାଇଁ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହ ଖେଳନା ପସରା ମେଲାଇଛନ୍ତି ଉଠା ଦୋକାନୀ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।